ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ୭ ମହଲା ବିଲ୍ଡିଂରେ ନିଆଁ ଲାଗିଛି। ମହିଳା ଓ ଶିଶୁ ବିଭାଗର ୭ ମହଲା ବିଲ୍ଡିଂର ତୃତୀୟ ମହଲାରେ ଥିବା ଓଟିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ୭ ମହଲା ବିଲ୍ଡିଂରେ ଏହି ନିଆଁ ଲାଗିଛି। ତେବେ ମହିଳା ଓ ଶିଶୁ ବିଭାଗର ୭ ମହଲା ବିଲ୍ଡିଂର ତୃତୀୟ ମହଲାରେ ଥିବା ଓଟିରେ ଏହି ଅଗ୍ନିକାଣ୍ଡଟି ଲାଗିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଶୁଣାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଇଏ ଏକ ଭଲ ସୂଚନା। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। କାହାର କିଛି କ୍ଷୟକ୍ଷତି ଘଟିନାହିଁ। ଇଏ ଚିତ୍ର ଆସୁଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ୭ ମହଲା ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଛି। ମହିଳା ଶିଶୁ ବିଭାଗର ୭ ମହଲା ବିଲ୍ଡିଂର ଓଟିରେ ଏହି ଅଗ୍ନିକାଣ୍ଡଟି ଘଟିଥିବା ସୂଚନା ମିଳୁଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ କାହାର କିଛି କ୍ଷୟକ୍ଷତି ହୋଇନାହିଁ।
ଏଇ ଯେଉଁ MCH building ଅଛି, 7 ଫ୍ଲୋର୍ ଅଛି, ତାର ଥାର୍ଡ଼ ଫ୍ଲୋରରେ ହଠାତ୍ ଗୋଟେ ଦୁଇଟା ରୁମ୍ରୁ ଆପଣଙ୍କର ସର୍ଟ ସର୍କିଟ୍ ହେଇକି ବୋଧେ ଆପଣଙ୍କର ନିଆଁ ବାହାରିବା ଆରମ୍ଭ ହୋଇଥିଲା। ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ।
ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ, କିନ୍ତୁ ଥାର୍ଡ ଫ୍ଲୋରରେ ପୁରା ଧୂଆଁ ଅଛି। ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ। ଏମିତିକି ଏ ଭିତରେ କିଛି ଫାୟାର ମାନେ ବର୍ନ ଇଞ୍ଜୁରିଜ କିଛି ନାହିଁ।
ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସିଂ ପ୍ରୋସେସ୍ ଚାଲିଛି ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି। ଆପାତତଃ କାହାର କିଛି କ୍ଷତି ହେଇନି। ଆଉ ଭଗବାନ କରନ୍ତୁ କାହାର କିଛି ନ ହଉ ଏବଂ ଯେଉଁ ପେସେଣ୍ଟମାନଙ୍କୁ ସିଫ୍ଟ କରାଗଲା ତା ପାଇଁ ବ୍ୟବସ୍ଥା ଚାଲିଛି, ସେମାନେ କେମିତି ତାଙ୍କର ଟ୍ରିଟମେଣ୍ଟ ପାଇବେ ସେଇ ଜାଗାରେ।
ସୁବ୍ରତ କୁମାର ଦାସ ବାରିପଦା ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଅଗ୍ନିକାଣ୍ଡ କେମିତି ଘଟିଲା ତାହା କିଛି ସ୍ପଷ୍ଟ ହେଲାଣି କି? ଏବଂ ଆଉ ଗୋଟିଏ କଥା ହେଲା, ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଗଲାଣି କି? କାରଣ ଅଗ୍ନିଶମ ବିଭାଗର ଟିମ୍ ଏବେ ଲାଗି ପଡ଼ିଛନ୍ତି ନିଆଁ ଲିଭାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦିନ 2ଟା ସମୟରେ ଯୋଉ ଆମକୁ ଜଣା ପଡିଥିଲା, ତେବେ ଘଟଣା ଜଣା ପଡିଲା ପରେ ଯୋଉ ବାରିପଦା ନିକଟସ୍ଥ ଅଗ୍ନିକାଣ୍ଡ ଅଗ୍ନିଶମ ବିଭାଗ ଥିଲା, ସେ ବିଭାଗ ଆସି ପହଞ୍ଚିକି ତୁରନ୍ତ ଦୁଇଟା ଗାଡି ପହଞ୍ଚିଲା ଏବଂ ସେ ଅଗ୍ନିକୁ ବର୍ତ୍ତମାନ ନିୟନ୍ତ୍ରଣ କରିଛି। ତ ନିୟନ୍ତ୍ରଣ କଲା ପରେ ଯୋଉ ଅଗ୍ନିକାଣ୍ଡର ଯୋଉ ଘଟଣା ଥିଲା, ସେ ଅଗ୍ନିକାଣ୍ଡର କିଭଳି ଭାବରେ ଲାଗିଲା, କୋଉ ପରିସ୍ଥିତିରେ ଲାଗିଲା ଏବଂ ଯୋଉ ମହିଳା ଏବଂ ଶିଶୁ ବିଭାଗ ଥିଲା, ସେ ଯୋଉ ତୃତୀୟ ମହଲା ଥିଲା, ତୃତୀୟ ମହଲା ଓଟିରେ କିଭଳି ଭାବରେ ନିଆଁ ଲାଗିଲା, ତାହାର ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏ ଯୋଉ ତଦନ୍ତ ଆରମ୍ଭ କରାଯାଇଛି, ଏ ନେଇକି ଯୋଉ ଜିଲ୍ଲା ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ତେବେ କିଭଳି ଭାବରେ ଯୋଉ ନିଆଁ ଲାଗିଛି ତାର ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ।
କିନ୍ତୁ ଯେମିତି ଆପଣ କହୁଛନ୍ତି ଟିମ୍ ପୁରା ଲାଗି ପଡ଼ିଛନ୍ତି, କିନ୍ତୁ କ୍ଷୟକ୍ଷତିର କୌଣସି ସୂଚନା ନାହିଁ। କିନ୍ତୁ ନିଆଁ କେମିତି ଲାଗିଲା ଏବଂ ଇଏ ଓଟିରେ ଲାଗିଥିବା ଯାହା ସୂଚନା ମିଳୁଛି, କିଛି କ୍ଷୟକ୍ଷତିର ସୂଚନା ଆସୁଛି କି? କିଛି ଇକ୍ୱିପମେଣ୍ଟ କିଛି କ୍ଷୟକ୍ଷତି ଘଟିଛି କି? କିଛି ଆସବାବପତ୍ର ଜଳି ପୋଡ଼ି ଯାଇଛି କି? ସେ ବାବଦରେ କିଛି ସୂଚନା ସୁବ୍ରତ?
ନିଶ୍ଚିତ ରୂପେ ଦେଖନ୍ତୁ, ନିଆଁ ଲାଗିଛି ମାନେ ନିଶ୍ଚିତ ଭାବେ କିଛି ନା କିଛି କ୍ଷୟକ୍ଷତି ହେଇଥିବ। ତେବେ ଇଏ ଯୋଉ ଆମେ ଭିତରକୁ ଯାଇଥିଲେ ଏବଂ ଭିତର ସ୍ପଷ୍ଟ ଚିତ୍ର ଆଣିଥିଲୁ। ତେବେ ଇଏ ନନ୍ଦିଘୋଷ ଟିଭି ମାଧ୍ୟମରେ ଯୋଉ ଆପଣ ପ୍ରଥମ ଭିଜୁଆଲ ଯୋଉ ଆମେ ଗ୍ରାହକମାନଙ୍କୁ ଦେଖାଉଛୁ, ଏଇ ଯୋଉ ଭିତର ଭିଜୁଆଲରେ ସେଥିରେ ନିଶ୍ଚିତ ରୂପେ ସେଇ ଯୋଉ ଓଟି ମଧ୍ୟରେ ଥିବା ଯୋଉ ଆସବାବପତ୍ର ସେ ସବୁ ଜଳି ପୋଡି ଯାଇଛି ଏବଂ ତାକୁ ମଧ୍ୟ ଯୋଉ ଅଗ୍ନିଶମ ବିଭାଗର ପାଣି ଢାଳିକି ପାଣି ମାଧ୍ୟମରେ ସେ ନିଆଁକୁ ଲିଭା ଆୟତ୍ତ କରାଯାଇଛି। ଏବଂ ଆୟତ୍ତ କଲା ପରେ ଯୋଉ ସମ୍ପୂର୍ଣ୍ଣ ରୂପେ ଯୋଉ ୭ ମହଲା ବିଲ୍ଡିଂ, ୭ ମହଲା ବିଲ୍ଡିଂରୁ ସମ୍ପୂର୍ଣ୍ଣ ରୂପେ ଯୋଉ ରୋଗୀମାନଙ୍କୁ ଏବଂ ତାଙ୍କର ଯୋଉ ସମ୍ପର୍କୀୟମାନଙ୍କୁ ଖାଲି କରିଦିଆଯାଇଛି ଏବଂ ଯୋଉ ଅନ୍ୟ ବିଲ୍ଡିଂରେ ରଖିକି ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଚାଲୁ ରହିଛି।
ସୁବ୍ରତ, ଇଏ ନିଆଁ ଆଉ କୋଉ ଆଖପାଖ ବିଲ୍ଡିଂକୁ ମଧ୍ୟ ସ୍ପ୍ରେଡ୍ କରିଛି କି? ସେ ନେଇ କିଛି ସୂଚନା ରହୁଛି କି ନା ସୀମିତ ରହିଥିଲା, ନା ନିଆଁ ଏବେ ଆହୁରି ହୁତୁ ହୁତୁ ହୋଇ ଜଳୁଛି, ନା ଆଉ କୋଉ ବିଲ୍ଡିଂକୁ ମଧ୍ୟ ଏହି ନିଆଁ ସ୍ପ୍ରେଡ୍ କରିଥିବା ସୂଚନା ମିଳୁଛି?
ନାଇଁ, ଯୋଉ 3 ମହଲା ବିଲ୍ଡିଂର ଯୋଉ ଓଟି ଥିଲା, ସେ ଓଟି ମଧ୍ୟରେ କେବଳ ନିଆଁ ଲାଗିଥିବାର ଯାହା ସୂଚନା ମିଳିଥିଲା। ତ ଏହାର ଯୋଉ ନିଆଁର ପ୍ରଭାବ ମଧ୍ୟ ବହୁତ ଜୋର ଥିଲା। ତେବେ ଇଏ ଅନ୍ୟ ବିଲ୍ଡିଂ ବା ନିକଟସ୍ଥ ବିଲ୍ଡିଂକୁ ବ୍ୟାପି ନଥିବାର ସୂଚନା ରହିଛି। ତେବେ ଇଏ ଯୋଉ ବିଲ୍ଡିଂ ଥିଲା, ଇଏ 7 ମହଲା ବିଲ୍ଡିଂ, କେବଳ 7 ମହଲା ବିଲ୍ଡିଂ ଗୋଟିଏ ଅନ୍ୟତ୍ର ଥିଲା ଏବଂ ୟାର ନିକଟସ୍ଥ ବିଲ୍ଡିଂ ବର୍ତ୍ତମାନ ନାହିଁ। ତେଣୁ ଯୋଉ ଭୟାବହ ହେଇଥିଲା, ସେ ଭୟାବହ ବର୍ତ୍ତମାନ ଆୟତ୍ତ କରାଯାଇଛି ଏବଂ ଏହା ପରେ ଯୋଉ ନିଆଁ ବ୍ୟାପିବାର କୌଣସି ସତର୍କ ସୂଚନା ନାହିଁ। ତେବେ ଗୋଟେ ଏଠି ପ୍ରଶ୍ନ ମଧ୍ୟ ଆସିପାରେ, ଯୋଉ କିଛି ଦିନ ତଳେ କୁଳିଅଣା ଅଗ୍ନିଶମ କୁଳିଅଣା ଯୋଉ ଚିକିତ୍ସାଳୟ ଥିଲା, ସେଥିରେ ମଧ୍ୟ ନିଆଁ ଲାଗିଥିଲା ଏବଂ ସେଥିରେ ମଧ୍ୟ ସେଇ ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା ଫଳରେ ସେଠି ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଏଥିରେ ମଧ୍ୟ ଯୋଉ ଯାହା ସୂଚନା ମିଳିଛି, ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ଯୋଉଗୁଡ଼ିକ ରହିବା କଥା ସେଗୁଡ଼ିକ ଠିକ ଭାବରେ କାର୍ଯ୍ୟ କରୁନଥିଲା ବୋଲି ଅଭିଯୋଗ ମଧ୍ୟ ରହିଛି। ଯୋଉ ରୋଗୀମାନେ ଥିଲେ, ରୋଗୀ ସମ୍ପର୍କୀୟମାନେ ଏହା ଅଭିଯୋଗ କରିଛନ୍ତି। ତେବେ ଏହା ନେଇକି ଆମେ ଯୋଉ ଜିଲ୍ଲା ପ୍ରଶାସନ ବା ଆପଣଙ୍କ ଯୋଉ ଜିଲ୍ଲା ମୁଖ୍ୟାଳୟର ଯୋଉ ଅତିରିକ୍ତ ସିଡିଏମଓ ଥିଲେ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲେ ଏବଂ ସେ କହିବା କଥା ଯେ ଯନ୍ତ୍ର ଗୁଡ଼ିକ ଠିକ ଠାକ ଥିଲା, କିନ୍ତୁ ଠିକ ସମୟରେ ତାହା ଚାଲୁ କରାଯାଇ ପାରିନଥିଲା, ଯାହା ପାଇଁ କି ଆଜି ଏତେ ବଡ ଅଗ୍ନିକାଣ୍ଡ ଏଠାରେ ଘଟିଯାଇଥିଲା।
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ବାବଦରେ କ'ଣ କହୁଛନ୍ତି ସୁବ୍ରତ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅଗ୍ନି ନିର୍ବାପକ ଯନ୍ତ୍ର ତାହା ଥିଲା ନା ନାହିଁ, ଯେଉଁଥିପାଇଁ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ଏବଂ ସେଇ ଅଗ୍ନି ନିର୍ବାପକ ଯନ୍ତ୍ର ତାହା ଠିକ୍ ସମୟରେ ଚାଲି ପାରିଥିଲା ନା ନାହିଁ, ସେ ବାବଦରେ କୌଣସି ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ କଥା କହୁଥିଲୁ, ଯୋଉ ଅଗ୍ନିନିର୍ବାପକ ଯନ୍ତ୍ର 7 ମହଲାର ପ୍ରତ୍ୟେକ ବିଲ୍ଡିଂରେ ଅଛି, ପ୍ରତ୍ୟେକ ସିଡି ପାଖରୁ ଆରମ୍ଭ କରି ପ୍ରତ୍ୟେକ ରୁମରେ ମଧ୍ୟ ଲଗାଯାଇଛି ଏ ରୋଗୀମାନଙ୍କ ସୁରକ୍ଷା ଦୃଷ୍ଟିରୁ। ତେବେ ବିଲ୍ଡିଂର ଯୋଉ ଅଗ୍ନି ଯନ୍ତ୍ର ଥିଲା, ସେ ଯୋଉ ନିଆଁ ଲାଗିବା ପରେ ଠିକ ସମୟରେ ଚାଲୁ ହୋଇପାରିନଥିଲା, ତାହା ପାଇଁକି ଆଜି ଏତେ ବଡ ଅଗ୍ନିକାଣ୍ଡ ଘଟିଥିଲା। ତାହା ନେଇକି ଯୋଉ ସ୍ୱାସ୍ଥ୍ୟ ଆମର ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଦୋଷ ସ୍ୱୀକାର କରିଛନ୍ତି। ତେବେ ଏ ନେଇକି ତାଙ୍କର ସେଠି ତଦନ୍ତ ମଧ୍ୟ ଚାଲୁ ରହିଛି। ତେବେ ଏଇ ଯୋଉ ରୋଗୀମାନେ ଥିଲେ, ରୋଗୀମାନେ ଭୟାବହ ହୋଇ ସେମାନେ ଏ ଘଟଣା ଘଟିଲା ପରେ ସେମାନେ ନିଶ୍ଚିତ ରୂପେ ଡରି ଯାଇଥିଲେ ଏବଂ ତୁରନ୍ତ ସେମାନେ କିଭଳି ଭାବରେ ସେମାନେ ନିଜେ ନିଜକୁ ବଞ୍ଚେଇବେ ଏବଂ ତାଙ୍କ ରୋଗୀ ସମ୍ପର୍କୀୟ ମାନେ କିଭଳି ବଞ୍ଚିବେ ସେ ନେଇକି ହାଲାଗୁଲା ହେଇଥିଲା ଏବଂ ସେମାନେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ପୋଲିସ ଏବଂ ଯୋଉ ଅଗ୍ନିଶମ ବାହିନୀ ଏବଂ ଜିଲ୍ଲା ଚିକିତ୍ସାଳୟର କର୍ମକର୍ତ୍ତାମାନେ ପହଞ୍ଚିକି ସେମାନଙ୍କୁ ଠିକ ଭାବରେ ସେମାନେ କାଢିଥିଲେ ଏବଂ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତର କରିକି ରୋଗୀ ଚିକିତ୍ସା ବର୍ତ୍ତମାନ ଚାଲୁ ରହିଛି।
ସୁବ୍ରତ, କେତେ ସମୟ ଧରି ନିଆଁ ସେଠାରେ ଲାଗି ରହିଥିଲା? ଯେମିତି ଆପଣ କହୁଛନ୍ତି ଏବେ ନିଆଁକୁ ଆୟତ୍ତ ଯଦିଓ କରାଗଲାଣି, କିନ୍ତୁ କେତେ ସମୟ ଧରି ନିଆଁ ଲାଗି ରହିଥିଲା ଏବଂ କେତେ ସମୟ ଲାଗିଲା ଅଗ୍ନିଶମ ବିଭାଗରେ ଟିମ୍ ଆସି ପହଞ୍ଚିବାକୁ ଏବଂ ସଙ୍ଗେ ସଙ୍ଗେ ନିଆଁ ଲିଭା କାର୍ଯ୍ୟରେ ସମସ୍ତେ ନିୟୋଜିତ ହେଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ନିଆଁ ଯାହା ସୂଚନା ଥିଲା ଯେ ନିଆଁ 2ଟା ପାଖାପାଖିରେ, 2ଟା ସମୟରେ ନିଆଁ ଲାଗିଥିଲା ଏବଂ 2ଟାରୁ 2:30, 2:20 ପାଖାପାଖି ସମୟରେ ଅଗ୍ନିଶମ ବିଭାଗ ପାଖକୁ ଖବର ଦିଆହେଇକି ସେମାନେ ଅଗ୍ନିଶମ ବିଭାଗ ପହଞ୍ଚିଲାକୁ 2:20, 20 ମିନିଟ୍ ପାଖାପାଖି ବିଳମ୍ବ ହୋଇଥିଲା, ଯାହା ପାଇଁ କି ଯୋଉ ଓଟି ଥିଲା ଏବଂ ଓଟିର ଯୋଉ ସରଞ୍ଜାମ ଥିଲା ସେଗୁଡ଼ିକ ସବୁ ଜଳି ଯାଇଥିଲା, ଜଳି ପଡି ସରକାର ହେଇଥିଲା। ତେବେ ଏ ଅଗ୍ନିଶମ ବାହିନୀ ଏଠି ପହଞ୍ଚିବା ପାଇଁ 20 ମିନିଟ୍ ବିଳମ୍ବ ହେଇଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ବା ରୋଗୀ ଏବଂ ସମ୍ପର୍କୀୟ ମାନେ ଅଭିଯୋଗ କରିଥିଲେ।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ।